Hello friends, welcome to Biology Lover. ତ ଆଜି ଆମେ ଦେଖିବା ପ୍ଲାଣ୍ଟ ଡିଜିଜ୍ ଉପରେ ଦେଖିବା, କାରଣ ଆପଣ ଯଦି LTRର କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣ ଦେଖିବେ, ସେଥିରେ ରହିଛି 20 ମାର୍କ ପେଡାଗୋଗି ପଚାରି ଦେଉଛି, 45 ମାର୍କ ବଟନୀ, 45 ମାର୍କ ଜୁଲୋଜି ଆଣ୍ଡ 40 mark chemistry. Total nearly 150 ମାର୍କର କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ ରହୁଛି, ଯେଉଁ RSTର ଥିଲା ଏମିତିରେ ବି ରହିବ। ତ 45 ମାର୍କ ଯେଉଁ ବଟନୀ ରହୁଛି, 2 ମାର୍କସ୍ ପ୍ଲାଣ୍ଟ ଡିଜିଜ୍ରୁ ପଚାରୁଛି ନିଶ୍ଚୟ। ଖାଲି RSTର ନୁହେଁ, ଆଜି ଯାଏଁ ଯେତେ CST ହେଇଛି କିମ୍ବା ଯେଉଁ ଏକ୍ଜାମ୍ ହେଇଛି, ସେଥିରେ 2 ମାର୍କ କନଫର୍ମ ରହୁଛି। ଆପଣ ଇଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ 2 ମାର୍କ ୟାରି ଭିତରୁ ହିଁ ପଚାରିବ ଆପଣ, କାରଣ ନିଶ୍ଚିତ ପାର୍ଟିକୁଲାର ଯେଉଁ ଯେଉଁ ଡିଜିଜ୍ ପଚାରେ ସବୁ ମୁଁ ୟା ଭିତରେ ଆପଣଙ୍କୁ କଭର କରିଛି। ଯେତିକ ପଚାରେ ସେତିକ ହିଁ ଏରିଆ ଆମେ କଭର କରିବା, ଅଧିକା କିଛି ନୁହଁ। ତ ଆମେ ଦେଖିବା କି ଫଙ୍ଗାଲ ଡିଜିଜ୍ ଆମେ ଯଦି ଦେଖିବା, ତ ଇଏ ଦେଖିପାରନ୍ତି କି ଟାଇପ୍ ଅଫ୍ ଡିଜିଜ୍ ଆମେ ଦେଖିବା। ତ ଏଥିରେ ଖାଲି ଆମେ କ୍ୱେଶ୍ଚନ୍ ଦେଖିବାନି, ଏଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଦେଖିବା, ସାଥିରେ ବହୁତ ଗୁଡ଼ା ଚାର୍ଟ ଅଛି, ସେସବୁ ଆମେ ଦେଖିବା। ଓକେ, ଚାଲନ୍ତୁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ଆମେ ଡିଜିଜ୍ ଟାଇପ୍ ଦେଖିବା, ତ ଫଙ୍ଗାଲ ଡିଜିଜ୍ ହେଇପାରେ, ଭାଇରାଲ ଡିଜିଜ୍ ହେଇପାରେ and bacterial disease. Generally fungal disease ବହୁତ ସାରା ରହୁଛି, କାରଣ ଫଙ୍ଗି ଦ୍ୱାରା ବହୁତ ସାରା ଡିଜିଜ୍ ହେଉଛି ପ୍ଲାଣ୍ଟରେ। ତ ଟାଇପ୍ ଯଦି ଦେଖିବା, ସ୍କାବ, ବ୍ଲାଇଟ୍, ରଷ୍ଟ, ସ୍କର୍ଚ, ମାଇଲ୍ସ, ତ ଏସବୁ ରହୁଛି। Mosaic, leaf curl, bacterial spot, wilting, ଏସବୁ ଟାଇପ୍ର ଆମେ କ'ଣ ହେଉଛି ଡିଜିଜ୍ ଦେଖୁଛୁ। ଚାଲନ୍ତୁ ଏବେ ସବୁ ବିଷୟରେ ଟିକେ ଟିକେ ଜାଣିବା। ତ ଆପଣ ଦେଖନ୍ତୁ, ଏଠି ମିଲ୍ଡ୍ୟୁ ବିଷୟରେ ପ୍ରଥମେ ଦିଆଯାଇଛି, ଟିକେ ବଡ଼ ମୁଁ କରିଦେଉଛି। ତ ମିଲ୍ଡ୍ୟୁ ବିଷୟରେ ଦିଆଯାଇଛି। ତ ମିଲ୍ଡ୍ୟୁ में दो ପ୍ରକାର ମିଲ୍ଡ୍ୟୁ ଆମେ ଦେଖିଛୁ, ଡାଉନ୍ ମିଲ୍ଡ୍ୟୁ। ଡାଉନ୍ ମିଲ୍ଡ୍ୟୁ କାହା ଦ୍ୱାରା ହେଉଛି ନା ମାଇଜ୍ର କାହା ଦ୍ୱାରା ହେଉଛି ନା ସ୍କ୍ଲେରୋସ୍ପୋରା ମାଇଡିସ୍। ପାଉଡରୀ ମିଲ୍ଡ୍ୟୁ କାହା ଦ୍ୱାରା ହେଉଛି ନା ପାଉଡରୀ ମିଲ୍ଡ୍ୟୁ ହେଉଛି ଏରିସାଇପ୍ ପଲିଗନି। ତ କାହା ଦ୍ୱାରା ହେଉଛି? ଏରିସାଇପ୍ ପଲିଗନି। दूसरा ଯଦି ଆମେ ଦେଖିବା ସ୍ମୁଟ୍ ଟାଇପ୍, ସ୍ମୁଟ୍ ଆମର କାହା ଦ୍ୱାରା ହେଉଛି ନା ସ୍ମୁଟ୍ ଯଦି ଆମେ ଦେଖିବା, ତା ସ୍ମୁଟ୍ ହେଉଛି ଲୁଜ୍ ସ୍ମୁଟ୍ ଇନ୍ ହ୍ୱିଟ୍ ହେଉଛି ଅଷ୍ଟିଲିଗୋ ଟ୍ରିଟିକି। ଟ୍ରିଟିକିରେ କ'ଣ ହେଉଛି? ଲୁଜ୍ ସ୍ମୁଟ୍। ରଷ୍ଟ ଟାଇପ୍ ଯଦି ଆମେ ଦେଖିବା, ତା stem rust in wheat generally ପଚାରେ ପୁକ୍ସିନିଆ ଗ୍ରାମିନିସ୍ ଆଣ୍ଡ ଟ୍ରିଟିକି। ୟାର ଲାଇଫ୍ ସାଇକେଲ ମଧ୍ୟ ଆପଣଙ୍କୁ ମୁଁ କହିବି କେମିତି ବାରବେରୀ ପ୍ଲାଣ୍ଟକୁ ଯାଉଛି, ତା ବିଷୟରେ ଆମେ ଦେଖିବା। ତ ଇଏ ବିଷୟରେ ଆମେ ଦେଖିବା। ତାପରେ ସ୍କ୍ଲେରୋଟିଆ, ସ୍କ୍ଲେରୋଟିଆ ରହୁଛି ergot in rye, ergot in Claviceps purpurea sclerotia ରହୁଛି। White blister rust in white rust କାହା ଦ୍ୱାରା ହେଉଛି ନା ଆଲବୁଗୋ କ୍ୟାଣ୍ଡିଡା। ତ ଇଏ ସବୁ ଥିଲା କିଛି ଇମ୍ପୋର୍ଟାଣ୍ଟ ଡିଜିଜ୍। ୟା ପରେ ଚାଲନ୍ତୁ ଚାର୍ଟ ଆମେ ଦେଖିବା। ପୁରା ଚାର୍ଟ ଆପଣ ମାନେ ମନେ ରଖିଦିଅନ୍ତୁ, ଫଙ୍ଗି ଉପରେ ପୁରା ଚାର୍ଟ ଅଛି, ସବୁ ୟାରି ଭିତରୁ ହିଁ ପଚାରିବ। ତ ଲେଟ୍ ବ୍ଲାଇଟ୍ ଇନ୍ ପଟାଟୋ, ଚାଲନ୍ତୁ ଆମେ ଦେଖିବା ଲେଟ୍ ବ୍ଲାଇଟ୍ ଇନ୍ ପଟାଟୋ ନା ଫାଇଟୋଫୋରା ଇନଫେଷ୍ଟ୍ରା। ତ late blight in potato, early blight in potato Alternariia solani ଦ୍ୱାରା ହେଉଛି। ଓକେ, ଥାର୍ଡ କିନ୍ତୁ blast in rice Pyricularia oryzae. Blast in rice କାହା ଦ୍ୱାରା ହେଉଛି? Pyricularia oryzae. Brown leaf spot in rice କାହା ହେଉଛି? Helminthosporium oryzae. White rust in crucifera Albugo candida. Okay, black stem rust in wheat Puccinia graminis. Loose smut in wheat Ustilago muda tritici. Loose smut in barley Ustilago muda horridii. Okay, ଇଏ ସବୁ ଇମ୍ପୋର୍ଟାଣ୍ଟ, ଗୋଟେ ପରେ ଗୋଟେ ଯେ ଲାଇନ୍ କହୁଛି ସବୁ important. Downy mildew in grapes Plasmopara verticillata. Red rot in sugarcane, ଇଏ ବହୁତ important, Colletotrichum flaccum. Ergot in rye ବାଜରାରେ କହୁଛି Claviceps purpurea. Wilt disease in cotton Fusarium veneficum. Damping off seedling Phytophthora debrina. Damping off seedling ଆଉ ଜଣଙ୍କର ଦ୍ୱାରା ବି ହେଉଛି, ତାକୁ ବି ଆମେ ଦେଖିବା। ଓକେ, ଚାଲନ୍ତୁ, ଇଏ ଟିକେ ବ୍ଲୁ ହେଇଯାଇଛି, ଇଏ ସବୁରେ ସେଇ ଡିଜିଜ୍ ଅଛି। ପାଉଡାରୀ ମିଲ୍ଡ୍ୟୁ ଇନ୍ ପି, ତ Erysiphe polygoni. Downy mildew in peas Peronospora pisi. Okay, white rust in crucifera ତ ଆମେ ଦେଖିଥିଲୁ। ଏଥିରେ ସବୁ ଅଛି, ଗୋଟେ ଦୁଇଟା ଏକ୍ସଟ୍ରା ଥିଲା। ଚାଲନ୍ତୁ ଆଉ କିଛି ଦେଖିବା। କିଛି ବ୍ୟାକ୍ଟେରିଆ ବାଲା ପଚାରୁଛି, ଯେମିତି ରିଙ୍ଗ ରୁଟ୍ ଇନ୍ ପଟାଟୋ କାହା ଦ୍ୱାରା ହେଉଛି ନା ବ୍ୟାକ୍ଟେରିଆ କରିନୋ ବ୍ୟାକ୍ଟେରିୟମ ହେଉଛି। କେଙ୍କର ଇନ୍ ଟମାଟୋ ସେଇ କରିନୋ ବ୍ୟାକ୍ଟେରିୟମ ଦ୍ୱାରା ହେଉଛି। ତ ଲିଫ୍ ଲେଡିଜ୍ ଫିଙ୍ଗର ଦ୍ୱାରା ହେଉଛି ଜାନ୍ଥୋମୋନାସ୍ ଏସ୍କୁଲେଣ୍ଟ। ଏ ସବୁ ବ୍ୟାକ୍ଟେରିଆ ବାଲା ରହୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଓକେ, ତ ଇଏଟା ପଚାରିଥିଲା ସାଇଟ୍ରସ୍ କାଙ୍କର, ଇଏ ଉପରେ ବହୁତ ବାର ପ୍ରଥମ CST ପଚାରିଥିଲା ଜାନ୍ଥୋମୋନାସ୍ ସାଇଟ୍ରି ତ ହେଉଛି। Bacterial blight in paddy Xanthomonas oryzae. ତ ଇଏ ସବୁ ରହୁଛି, ସବୁ ରହୁଛି। ଏବଂ crown gall in sugar beet, ଆପଣମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଗ୍ରୋବ୍ୟାକ୍ଟେରିୟମ ବିଷୟରେ ରହୁଛି। Black rot in cabbage Xanthomonas compositus. ତ ଇଏ ସବୁ ବିଷୟରେ ରହୁଛି, ଏତେ ସବୁ ପଚାରିବନି, ଇଏ ଆଗରୁ ଫଙ୍ଗି ବିଷୟରେ ସେ ଜେନେରାଲି। ଚାଲନ୍ତୁ କିଛି କ୍ୱେଶ୍ଚନ୍ ଆମେ ଦେଖିନେବା। ଓକେ, ଟାଇପ୍ ଦେଖିବା। ତ fungus responsible for causing smut disease belong to the ଯୋଉ ସ୍ମୁଟ୍ ଡିଜିଜ୍ କରାଉଛି, ସ୍ମୁଟ୍ ଡିଜିଜ୍ କାହା ଦ୍ୱାରା ହେଉଛି ଆମେ ଜାଣିଥିଲୁ।
ସ୍ମୁଟ୍ ଡିଜିଜ୍ କିଏ କରାଉଛି ନା ଅଷ୍ଟିଲିଗୋ ଟ୍ରିଟିକି। କିଏ କରାଉଛି? ଅଷ୍ଟିଲିଗୋ ଟ୍ରିଟିକି ଦ୍ୱାରା ହେଉଛି। ସେ ଗୋଟେ ପ୍ରକାର କ'ଣ? ବେସିଡୋମାଇସିଟିସ୍। କ'ଣ ହେଉଛି? ବେସିଡୋମାଇସିଟିସ୍। ତ ଆପଣଙ୍କୁ ଚାରି ପ୍ରକାର ଯେଉଁ ଫଙ୍ଗିର କ୍ଲାସେସ୍ ରହିଛି, ଏସ୍କୋମାଇସିଟିସ୍, ବେସିଡୋମାଇସିଟିସ୍, ଡ୍ୟୁଟେରୋମାଇସିଟିସ୍, ଫାଇକୋମାଇସିଟିସ୍, ୟା ବିଷୟରେ ଆପଣଙ୍କୁ ଜାଣିବାର ଅଛି। ତ ଚାଲନ୍ତୁ ଆମେ ଜାଣିନେବା ଗୋଟେ ଗୋଟେ କି ଫାଇକୋମାଇସିଟିସ୍ କିଏ କିଏ ଆସିଯାଉଛି ନା। ଆମେ ଯଦି ଦେଖିବା ଫାଇକୋମାଇସିଟିସ୍ରେ କ'ଣ ହେଉଛି? ମ୍ୟୁକର। କିଏ ଆସୁଛି? ମ୍ୟୁକର। ଆଉ ତାପରେ ରାଇଜୋପସ୍, ରାଇଜୋପସ୍, ରାଇଜୋପସ୍। ତାପରେ କ'ଣ ହେଉଛି ନା ଆଲବୁଗୋ ନିଗ୍ରା ଯୋଉ କହୁଥିଲି, ଇଏ ଆସୁଛି ଫାଇକୋମାଇସିଟିସ୍ରେ। ତାପରେ ଏସ୍କୋମାଇସିଟିସ୍ରେ କିଏ କିଏ ଆସୁଛି ଆମେ ଜାଣିବା ନା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଏସ୍ପାରିଜିଲସ୍। କ'ଣ ରହୁଛି ନା ଏସ୍ପାରିଜିଲସ୍। ତାପରେ କିଏ ଆସୁଛି ନା କ୍ଲେଭିସେପ୍ସ। ଟିକେ ଭିଡ଼ିଓ ହେଇଯାଉଛି କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କ୍ଲେଭିସେପ୍ସ ଆଉ ତାର ହେଉଛି ନ୍ୟୁରୋସ୍ପୋରା। କିଏ ଆସିଯାଉଛି? ନ୍ୟୁରୋସ୍ପୋରା। ତାପରେ ଯଦି ଆମେ ବେସିଡୋମାଇସିଟିସ୍ ଆମେ ଦେଖିଯିବା, ଏଗାରିକସ୍ ମସରୁମ୍, ଏଗାରିକସ୍, ଅଷ୍ଟିଲିଗୋ, ପୁକ୍ସିନିଆ। ତ ଇଏ ସବୁ ଆସୁଛନ୍ତି ବେସିଡୋମାଇସିଟିସ୍। ଡ୍ୟୁଟେରୋମାଇସିଟିସ୍ରେ କ'ଣ ହେଉଛି? ଅଲ୍ଟରନାରିଆ, ଅଲ୍ଟରନାରିଆ। ତାପରେ କିଏ ଆସିଯାଉଛି ନା ସିଲୋଟ୍ରାଇକମ୍, ସିଲୋଟ୍ରାଇକମ୍। ତାପରେ ଆସିଯାଉଛି କ'ଣ ନା ଟ୍ରାଇକୋଡର୍ମା, ଟ୍ରାଇକୋଡର୍ମା। ଇଏ କେବେ କେବେ ସ୍କିନ୍ ଡିଜିଜ୍ର, ଫଙ୍ଗାଲ ସ୍କିନ୍ ଡିଜିଜ୍ କରେ ଡ୍ୟୁଟ୍ରାମାଇସିଟି। ତ ଇଏ ସବୁ ଆପଣଙ୍କର ଟାଇପ୍ ମାନେ କହିଦେଲି ଯେ କିଏ କେଉଁ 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 ଆଡ଼ୁ କ'ଣ ରହୁଛି ନା କ'ଣ ରହୁଛି। ତ ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ୟାକୁ ସବୁ ମନେ ରଖନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ ଆମେ ଦେଖିବା, ବେଶୀ ଟାଇମ୍ ଆପଣଙ୍କର ନେବିନି। ତ Ustilago, the causative agent of smut disease. ତ ଅଷ୍ଟିଲିଗୋ ରହୁଛି, ଅଷ୍ଟିଲିଗୋ ଟିକେ କ'ଣ ରହୁଛି ନା ଡ୍ରାଇ ୱେଦର। ଏଥିରେ ଗୋଟେ ସ୍ପୋର ବନେ ଟେଟିଲୋସ୍ପୋର। କ'ଣ ହେଉଛି? ଟେଟିଲୋସ୍ପୋର। ଇଏ କ'ଣ ହେଉଛି ନା ହ୍ୱିଟ୍ ଗ୍ରେନ୍ରୁ ଯାଇକି କ'ଣ ହେଉଛି ହ୍ୱିଟ୍ ଫ୍ଲାୱାର ଉପରେ ପଡ଼େ ଏବଂ ଗରମ ଟାଇମ୍ରେ ଯେଉଁ ରହୁଛି ସେଇ ଟାଇମ୍ରେ ହିଁ ସ୍ପ୍ରେଡ୍ ହୁଏ ଏବଂ ନୂଆ ଇଏକୁ ହ୍ୱିଟ୍ ପ୍ଲାଣ୍ଟକୁ କିଏ କ'ଣ ଇନଫେକ୍ଟ କରେ। ଓକେ, ଚାଲନ୍ତୁ, ଇଏ ଗଲା ଆମର ସେକେଣ୍ଡ କ୍ୱେଶ୍ଚେନ୍। ବାରମ୍ବାର ଗୋଟିଏ ଲାଇଫ୍ ସାଇକେଲ ଉପରେ ପଚାରୁଛି, ପୁକ୍ସିନିଆ ଗ୍ରାମିନିସ୍ର ଲାଇଫ୍ ସାଇକେଲ ଉପରେ ପଚାରୁଛି। ଏଥିରେ ଯେଉଁ ସ୍ପୋର, ଇଏ ବେସିଡୋମାଇସିଟିସ୍ ଯାଉଛି, ଏଥିରେ ଯେଉଁ ସ୍ପୋର ରହୁଛି, ପାଞ୍ଚ ପ୍ରକାର ସ୍ପୋର ଜେନେରାଲି ଏଥିରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଉରିଡିଆ ଷ୍ଟେମ୍ ଦେଖୁଛି, ଷ୍ଟେମ୍ ହେଇଛି ଟେଲିଆ ଇନ୍ ଷ୍ଟେମ୍। ତ ଏଥିରେ ଦୁଇ ପ୍ରକାର ସାଇକେଲ ରହୁଛି, ଏସେକ୍ସୁଆଲ ଆଣ୍ଡ ସେକ୍ସୁଆଲ। ଏଥିରେ ପାଞ୍ଚ ପ୍ରକାର ଏଥିରେ ସ୍ପୋର ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା ତ କ'ଣ କ'ଣ ନା ସ୍ପୋର ରହୁଛି ନା ୟୁରିଡିନୋସ୍ପୋର, ୟୁରିଡିନୋସ୍ପୋର, ତାପରେ ଟେଲିଉଟୋସ୍ପୋର, ଟେଲିଉଟୋସ୍ପୋର, ଆଉ ତାପରେ ବେସିଡୋସ୍ପୋର, ବେସିଡୋସ୍ପୋର। ଆଉ ଏଇ ବେସିଡୋସ୍ପୋର ଇନଫେକ୍ସନ କରୁଛି ବାରବେରୀ ପ୍ଲାଣ୍ଟ। ପଚାରି ଦିଏ ସେକେଣ୍ଡ ହୋଷ୍ଟ କ'ଣ ହେଉଛି ନା ବାରବେରୀ ବୁସେସ୍ ରହୁଛି, ବାରବେରୀ ପ୍ଲାଣ୍ଟ ରହୁଛି ବେସିଡୋସ୍ପୋର। ତାପରେ ପାଇକ୍ନୋସ୍ପୋର, ତାପରେ ଏସିଓସ୍ପୋର। ତ ଏମିତି ସବୁ ରହୁଛି। ୟାର ଲାଇଫ୍ ସାଇକେଲ ଆପଣମାନେ ଦେଖି ଯାଇଥିବେ ପୁକ୍ସିନିଆ ଗ୍ରାମିନିସ୍ର। ଓକେ, ଚାଲନ୍ତୁ ଆଉ ଗୋଟେ ଲାଷ୍ଟ ଦୁଇଟା ଆମେ ଦେଖିଦେବା କ୍ୱେଶ୍ଚେନ୍, ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଥିଲା। Citrus canker is highly damaging disease caused by the citrus crop, caused by the କ'ଣ ଦଉଛି ନା ବ୍ୟାକ୍ଟେରିଆ। ସାଇଟ୍ରସ୍ କାଙ୍କର ଆମେ ଜାଣିଥିଲୁ କ'ଣ ବ୍ୟାକ୍ଟେରିଆ ହେଉଛି, ଜାନ୍ଥୋମୋନାସ୍ ଦ୍ୱାରା ହେଉଛି। Which of the following plant is caused by the fungus? Fungus ଦ୍ୱାରା କ'ଣ ହେଉଛି ନା ଆମେ ଜାଣିଛୁ ନା ଡାଉନି ମିଲ୍ଡୁ। ଡାଉନି ମିଲ୍ଡୁ ହେଉଛି ନା ସ୍କ୍ଲେରୋଫାଇଟୋଫୋରା ମୋନୋସ୍ପୋରା, ସ୍କ୍ଲେରୋ ସରି ଫାଇଟୋଫୋରା ମେକ୍ରୋ ସରି ମେକ୍ରୋସ୍ପୋରା। ତ ଇଏ ରହୁଛି, ଇଏ ରହୁଛି ଫଙ୍ଗି। ଆଉ ସାଇଟ୍ରସ୍ କାଙ୍କର ଜାଣିଛୁ ବ୍ୟାକ୍ଟେରିଆଲ ଡିଜିଜ୍, ତମେମାନେ ଜାଣିଛ, ଆଉ ଜାନ୍ଥୋମୋନାସ୍ ଦ୍ୱାରା ହେଉଛି। ଆଉ ବାନାନା ବଞ୍ଚ ଟପ୍ କାହା ଦ୍ୱାରା ହେଉଛି? ବାନାନା ବଞ୍ଚ ହେଉଛି ଗୋଟେ ଭାଇରସ୍ ଡିଜିଜ୍, ଗୋଟେ ପ୍ରକାର virus disease. And black iron cotton, ତ ଇଏ ବି ରହୁଛି ଗୋଟେ ପ୍ରକାର କ'ଣ ହେଉଛି ନା ବ୍ୟାକ୍ଟେରିଆଲ ଡିଜିଜ୍ ରହୁଛି। ତ ଇଏ ସବୁ ରହୁଛି, ଆମେ ବିଷୟରେ ଆମେ ଜାଣିଲୁ। ତ ଇଏ ପୁରା ହେଇଗଲା ଆପଣଙ୍କ ପ୍ଲାଣ୍ଟ ଡିଜିଜ୍।
ୟା ଭିତରୁ ହିଁ ଆପଣଙ୍କର 2 ମାର୍କ ଯେପଟେ ହଉ ଆସିବ। କିମ୍ବା ବେଳେବେଳେ ପଚାରିଦିଏ, କ'ଣ ପଚାରିଦିଏ ନା କେମିତି ଟ୍ରିଟମେଣ୍ଟ କରାଯାଏ, କେତେଟା ମ୍ୟାଗ୍ନେସିୟମ୍ ଜିଙ୍କ ଅକ୍ସାଇଡ୍ ଦ୍ୱାରା କେତେ ପରସେଣ୍ଟ କେତେ ପରସେଣ୍ଟରେ ୟୁଜ୍ କରାଯାଉଛି, ତ ସେସବୁ ବିଷୟରେ ରହୁଛି। ତ ଏତିକି ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା। Thank you for attention. ଆମେ ପୁଣି ନେକ୍ସଟ ଭିଡ଼ିଓ ଆଣିବା। ଆପଣଙ୍କର ଯଦି ଲାଇକ୍ ଆଣ୍ଡ କମେଣ୍ଟ ସେୟାର ଆପଣଙ୍କର ଲଭ୍ ରହିଲା, ସେକେଣ୍ଡ ଭିଡ଼ିଓ ମୁଁ ମଧ୍ୟ ଆଣିବି ଏବଂ ଇଏ ଆପଣଙ୍କୁ ହେଲ୍ପ ରହିବ।